ନୟାଗଡ଼ ଜିଲ୍ଲା ଭାପୁର ପରେ ଓଡ଼ଗାଁ ବ୍ଲକରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ବ୍ୟାପକ ଦୁର୍ନୀତି। ଭାଡ଼ିକିଳା ପଞ୍ଚାୟତର ପୋଖରୀ ଖନନ, ଖେଳପଡ଼ିଆ ଏବଂ ରାସ୍ତା ନିର୍ମାଣ ନାଁରେ 75 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଅଳ୍ପ କିଛି କାମ ମେସିନ୍ ସାହାଯ୍ୟରେ କରିଦେଇ ଜବ୍ କାର୍ଡ ମାଧ୍ୟମରେ ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା ଏବଂ ସରକାରୀ କର୍ମଚାରୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଉଠାଣ ହୋଇଥିବା ମାଷ୍ଟର ରୋଲରୁ ଜଣାପଡ଼ିଛି। ଦୁଇଟି ପୋଖରୀର ପୁନରୁଦ୍ଧାର, ଗୋଟିଏ ଖେଳ ପଡ଼ିଆ, ଚାରିଟି ରାସ୍ତା ନିର୍ମାଣ କାର୍ଯ୍ୟ ନାଁରେ କାମ ନ କରି କେବଳ ଫଳକ ନିର୍ମାଣ କରି 75 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। 2020ରୁ 2022 ମଧ୍ୟରେ ବିଭିନ୍ନ ଯୋଜନାରେ ସ୍ଥାନୀୟ ଲୋକଙ୍କୁ ଜବ୍ କାର୍ଡ ମାଧ୍ୟମରେ କାମ ଯୋଗାଇ ଦିଆଯାଇଛି। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ପଠାଯାଇଛି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ହେଲା, 2 ଦିନ ପାଇଁ କିଛି ଲୋକଙ୍କୁ କାମ ଦେଇ ଫଟୋ ଉଠାଇବା ପରେ ବିଲ୍ କରାଇ ନେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତି ରହିଛି ଜିଆର୍ଏସ୍, ପିଓ, ଜେଇ, ଏଇ, ବିଡିଓ ଏବଂ ନେତାଙ୍କର ସମ୍ପୃକ୍ତି। ଅନ୍ୟପକ୍ଷରେ ତଦନ୍ତ ପାଇଁ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କାମ ଦାମ କରିପାରୁନି, 2-3 ବର୍ଷ ହେଲା କାମ ଦାମ କିଛି କରିପାରୁନି, ଦେହ ଖରାପ ହେବା ଯୋଗୁଁ। ଆଗରୁ କରୁଥିଲି।
ନାଇଁ, ଏବେ ଯୋଉ ପୋଖରୀ କାମ ହେଲା, ତମେ କାମ କରିଛ ସେଥିରେ?
ଯାଇଥିଲି ଦିନ ଭଳିଆ, ମୁଁ ଆଉ ଯାଇନି।
ଜବ୍ କାର୍ଡରେ ପଇସା ପାଇଛ କିଛି?
ହଁ, ପାଇଛି 200-400, କେତେ ମୋର ସେଟା ଟିକେ ଖ୍ୟାଲ ରହୁନି, ଆଉ କେତେ ପାଇଛି ଆଉ।
ମୁଁ ଜାଣିଥାନ୍ତି, ମୋ ପାଖରେ କିଛିଟା ପ୍ରମାଣ ଥାନ୍ତା ବୋଲି। ମୋ ପାଖରେ କିଛି ପ୍ରମାଣ ନାହିଁ।
ତମେ କାମ କରିଛ ବୋଲି ଦେଖାଯାଉଛି।
ନା, ମୁଁ ତ କାମ କିଛି କରିନି କୋଉଠି। ମୁଁ କେମିତି କାମ କରିପାରିବି କି? ଆପଣ ଦେଖୁନାହାନ୍ତି ମୋର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ଅଛି ଅବସ୍ଥା? ଆଉ କ'ଣ କହିବି? ଆପଣ?
କଣ ହେଇଛି ଆପଣଙ୍କର?
ମୋର ତ ଗୋଟେ ଅଙ୍ଗ ନାହିଁ ନା, ହାତ ନାହିଁ, କେମିତି କାମ କରିପାରିବି?
ନାଇଁ, ଏ ବିଷୟରେ ଆପଣଙ୍କଠୁ ମୁଁ ଅବଗତ ହେଲି। ବର୍ତ୍ତମାନ ଆମେ ଜିଲ୍ଲା ସ୍ତରରେ ଗୋଟେ ଟେକ୍ନିକାଲ ଟିମ୍ ଫର୍ମେସନ୍ କରିବୁ। ବିଧିବଦ୍ଧ ଭାବରେ ଏହାର ସମ୍ପୂର୍ଣ୍ଣ ଭାବରେ ଆମେ ଫିଲ୍ଡକୁ ଯାଇକି ଏହାର ତଦନ୍ତ କରିବୁ। ତଦନ୍ତ ରିପୋର୍ଟରେ ଯଦି ଯେକୌଣସି ଅଫିସର କିମ୍ବା ଅନ୍ୟ କିଏ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ଆମେ ଗ୍ରହଣ କରିବୁ।